ଆମେ କିଛି ପଇସା ବଞ୍ଚି ଯାଇଥିଲା ପୁରୁଣା 500 ଟଙ୍କିଆ, 1000 ଟଙ୍କିଆ, ତାକୁ ଚେଞ୍ଜ କରିବାକୁ ଆସିଥିଲୁ, ଏକ୍ସଚେଞ୍ଜ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ମନା କରୁଛନ୍ତି ଯେ ଆମକୁ କୌଣସି ଗାଇଡ଼ଲାଇନ୍ ନାହିଁ, ଡିସେମ୍ବର 31 ତାରିଖରୁ ଅଲରେଡ଼ି ବନ୍ଦ ହେଇସାରିଲାଣି। କିନ୍ତୁ ସେମାନେ କହିବା କଥା ଯେ ମୋଦିଜୀ ଅଲରେଡ଼ି ରାତି ଅଧିଆ ବନ୍ଦ କରିଛନ୍ତି ଯେ ଡିସେମ୍ବର 31 ତାରିଖ ପୂର୍ବରୁ ସବୁ ଆଉ କୌଣସି ପୁରୁଣା ଅଚଳ ଟଙ୍କା ଏକ୍ସଚେଞ୍ଜ ହେବ ନାହିଁ। କିନ୍ତୁ ଆଗରୁ ଆମେ ଶୁଣିଥିଲୁ ଯେ ମାର୍ଚ୍ଚ 31 ତାରିଖ ଥିଲା ଲାଷ୍ଟ ଡେଟ୍, ମାର୍ଚ୍ଚ 31 ତାରିଖ ଭିତରେ ସବୁ ପୁରୁଣା ମାନେ ନୋଟ୍ 500 ଟଙ୍କିଆ, 1000 ଟଙ୍କିଆ ଯାହା ବି ବଞ୍ଚି ଯାଇଥିଲା ସେଗୁଡ଼ା ସବୁ ଏକ୍ସଚେଞ୍ଜ ହେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଉନି। ଓଡ଼ିଶା ପ୍ରତି କ'ଣ ପାଇଁ ତାଙ୍କର ଏତେ ବୈମିତ୍ରିକ ମନୋଭାବ? ଡେଲି ପ୍ରାୟ 1000 2000 ଲୋକ ଆସିକି ଫେରିକି ଯାଉଛନ୍ତି, କିନ୍ତୁ ସେମାନେ ମନା କରୁଛନ୍ତି। ଆରବିଆଇ ବାଲା କହୁଛନ୍ତି ଯେ କୌଣସି ଆମ ପାଖରେ ଗାଇଡ଼ଲାଇନ୍ ନାହିଁ ଯେ ଆମେ କୌଣସି ପଇସା ଏକ୍ସଚେଞ୍ଜ କରିପାରିବୁ।
ଝାଡ଼ଖଣ୍ଡ ଯାଇଥିଲି ଭାରି, ଝାଡ଼ଖଣ୍ଡ ଆସିଲି, ଆସିଲା ବେଳକୁ ତ ଆଙ୍କର କ'ଣ ହେଇଲାନି। ତାପରେ ଆଜି ଆରାମ ଜାଣିଥିଲେ ଅଲରେଡ଼ି 31 ମାର୍ଚ୍ଚ ସୁଦ୍ଧା ହେବ ବୋଲି। ଯିଏ ନ କରିପାରିବେ ବ୍ୟାଙ୍କରେ, ମୁଁ ବ୍ୟାଙ୍କକୁ ଯାଇକି ଫେରିକି ଆଇଲି, ବ୍ୟାଙ୍କରେ ହଁ ଆରବିଆଇ ଯାଆନ୍ତୁ ଆପଣ। ଆଉ ତେଣୁ ଆପଣ ସାମାନ୍ୟ ମୁଁ କଥା ବ୍ୟାଙ୍କ ବି ଜାଣୁନାହାନ୍ତି। ବ୍ୟାଙ୍କ ମାନେ କ'ଣ ଆମକୁ ମିଶିନ୍ ମଧ୍ୟ କରୁଛନ୍ତି? ତାମାନେ ଏଇ ଗୋଟେ ଡେଲିଭରି ଚକ୍ରାନ୍ତ ଚାଲିଛି। ଆମ ପଇସା ଆମେ ଆମକୁ ନେଇପାରିବୁନି, ତାହେଲେ ଏଇ କ'ଣ ତାଙ୍କ ପଇସା କି? ମୋର ଅଭିଯୋଗ ହେଇଛି ମାର୍ଚ୍ଚ 31 ଯାଏଁ ସେମାନେ ପ୍ରଥମେ ନୋଟିଫିକେସନ୍ କରିଥିଲେ, ଆଉ ନୋଟ୍ ଆପଣ ଛାପିଛନ୍ତି ଆରବିଆଇ। ଆପଣ ଏବର ଆରଟିଆଇ ନିୟମ ଅନୁସାରେ ସିଏ ବି ନିୟମ ଯାହା ହେଇଛି ସବୁ ନିୟମ, ଗଭର୍ଣ୍ଣମେଣ୍ଟରେ ଏଥିରେ କିଛି ଲେନଦେନ ନାହିଁ। ଯେ ଷ୍ଟାଚୁଟରୀ ଅର୍ଗାନାଇଜେସନ୍ ଆରବିଆଇ। ତେଣୁ ଆମକୁ ପ୍ରଥମେ ଯେ କୁହାଗଲା, ଯେଉଁମାନେ ବର୍ତ୍ତମାନ ଆରାମସେ ଆପଣ 31 ମାର୍ଚ୍ଚ ସୁଦ୍ଧା କରନ୍ତୁ, ଯଦି ନ କରିପାରିବେ ଆରାମରେ ଯାଇକି ବ୍ୟାଙ୍କରେ 31 ମାର୍ଚ୍ଚ ସୁଦ୍ଧା ଆପଣ କରିପାରିବେ। 31 ଡିସେମ୍ବର ଦେଇଥିଲେ ଆରଟା। ବର୍ତ୍ତମାନ କ'ଣ କହୁଛନ୍ତି ଆମର ନିୟମ ନାହିଁ। ଯଦି ନିୟମ ନାହିଁ, ସେ ଗୋଟେ ବାହାରେ ଲେଖେଇଛନ୍ତି, କହୁଛି ଏଇଟା ନିୟମଟା ଦେଖନ୍ତୁ ଲେଖା ହେଇଛି। ଆଚ୍ଛା, ଗୋଟେ ନୋଟିଫିକେସନ୍ ଆର ତା ତଳେ ସିଗ୍ନେଚର ନାହିଁ କି ଷ୍ଟାମ୍ପ ନାହିଁ, ସେଟା କ'ଣ କି ନୋଟିଫିକେସନ୍ ଆପଣ ଯାଏ?